ପୁରୀ ସହରରେ ଅଧୋଗତି ପାଇଁ ପିକେଡିଏ ଅଧିକାରୀଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ। ପ୍ଲାନ୍ ଅନୁମୋଦନ ଅନିୟମିତତାରେ ପିକେଡିଏର କଳଙ୍କିତ ଅଧ୍ୟାୟ। ବେଳାଭୂମିର ବେଆଇନ ଜମିରେ ଛିଡ଼ା ହୋଇଛି ହୋଟେଲ ସ୍ୱସ୍ତି ପ୍ରିମିୟମ ରିସୋର୍ଟ। ସହରର ପ୍ରତ୍ୟେକଟି ନିର୍ମାଣ ଜନିତ କାର୍ଯ୍ୟକୁ ଭଲ ଭାବେ ଯାଞ୍ଚ କରି ପ୍ଲାନ୍ ମଞ୍ଜୁର କରିଥିବା ଦାୟିତ୍ୱରେ ଥିବା ପୁରୀ କୋଣାର୍କ ଉନ୍ନୟନ ସଂସ୍ଥା ଏବେ ବହୁ ବେଆଇନ କାର୍ଯ୍ୟରେ ଛନ୍ଦି ହୋଇପଡ଼ିଥିବା ଅଭିଯୋଗ ହେଉଛି। ଏ ବିଭାଗ ପୁରୀ ସହରର ସମସ୍ତ ନିର୍ମାଣ କାର୍ଯ୍ୟର ତଦାରଖ ଏବଂ ଅନୁମୋଦନ ଦାୟିତ୍ୱରେ ଥିଲେ ମଧ୍ୟ ମୋଟା ଅଙ୍କର ଉତ୍କୋଚ ମୋହରେ ବିଶେଷ ଭାବେ ପୁରୀ ବେଳାଭୂମି ସଂଲଗ୍ନ ହୋଟେଲ ଶିଳ୍ପରେ ନିଜର ଉପସ୍ଥିତି ଜାହିର କରାଇଥାଏ। ହୋଟେଲର ଆବର୍ଜନା ପାଣି ନିଷ୍କାସନ, ଗାଡ଼ି ପାର୍କିଂ, କୋଠରୀର ଦିଗ ପରିବର୍ତ୍ତନ ଭଳି ଛୋଟ ଛୋଟ ତ୍ରୁଟିଠାରୁ ଆରମ୍ଭ କରି ହୋଟେଲ ଭିତରର ନିର୍ମାଣ ଏବଂ ମରାମତିରେ ତ୍ରୁଟି ଦର୍ଶାଇ ମାସିକିଆ ସ୍ଥାୟୀ ଜରିମାନା ଆଦାୟ କରୁଥିବା ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ହୋଇଥାଏ। ହେଲେ ଏବେ ଦୁର୍ନୀତି ଓ ଉତ୍କୋଚର ସବୁ ସୀମା ଅତିକ୍ରମ କରି ପୁରୀ ବେଳାଭୂମିରେ ଏକ ହୋଟେଲ ପାଇଁ ଅନୁମୋଦନ କରିଥିବା ପ୍ଲାନକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଏକ ନିର୍ଦ୍ଦିଷ୍ଟ ଜମିର କିସମ ଘରବାରି ନଥାଇ ବଗାୟତ ଥିବାବେଳେ ପିକେଡିଏ କର୍ତ୍ତୃପକ୍ଷ କିପରି ଜିବି 13 ମହଲା ବିଶିଷ୍ଟ ହୋଟେଲ ନିର୍ମାଣ ପାଇଁ ଅନୁମୋଦନ ଦେଇପାରିଲେ? ସିପ ସରୁବାଲି ମୌଜା ଅନ୍ତର୍ଗତ ପ୍ଲଟ ନମ୍ବର 695, ଖାତା ନମ୍ବର 361 କିସମ ବଗାୟତ ଉପରେ ଏବେ ନିର୍ମାଣ ହୋଇଛି ବିଳାସପୂର୍ଣ୍ଣ ହୋଟେଲ ସ୍ୱସ୍ତି ପ୍ରିମିୟମ ରିସୋର୍ଟ ଲିମିଟେଡ୍। ଏ ହୋଟେଲର ମାଲିକାନା ସତ୍ତ୍ୱ ରହିଛି ଚର୍ଚ୍ଚିତ ହୋଟେଲ ଶିଳ୍ପପତି ଜିତେନ୍ଦ୍ର କୁମାର ମହାନ୍ତିଙ୍କ ନାମରେ। ପୁରୀ ବେଳାଭୂମିରେ କୋଟି କୋଟି ଟଙ୍କା ବ୍ୟୟରେ ବିଶାଳକାୟ ଏ ହୋଟେଲ ବିଭିନ୍ନ ମହଲରେ ମୁଖ୍ୟ ଆକର୍ଷଣ ପାଲଟିଛି। ହେଲେ ଏ ହୋଟେଲର ପ୍ଲାନ୍ ମଞ୍ଜୁର ଓ ଦାୟିତ୍ୱ ନିର୍ମାଣ ନେଇ ଗୁରୁତର ଅଭିଯୋଗ ଉଠୁଥିବା ବେଳେ ଏଥିପାଇଁ ଦାୟୀ କିଏ? ଉକ୍ତ ବଗାୟତ ଜମିରେ ହୋଟେଲ ନିର୍ମାଣ ପାଇଁ କେଉଁ ଅଧିକାରୀ କେତେ ମୋଟା ଅଙ୍କର ଲେଣଦେଣରେ ପ୍ଲାନ୍ ମଞ୍ଜୁର କରିଛନ୍ତି, ତାହା ତଦନ୍ତ ସାପେକ୍ଷ ହୋଇପଡ଼ିଛି। Bureau report, news gallery TV.